ସ୍ପର୍ଶ ଇଂଲିଶ ମିଡିୟମ ସ୍କୁଲର 12ତମ ବାର୍ଷିକ ଉତ୍ସବ। ରାଇରଙ୍ଗପୁର ପୌରାଞ୍ଚଳ ଅଗ୍ରଣୀ ସ୍ପର୍ଶ ଇଂଲିଶ ମିଡିୟମ ବିଦ୍ୟାଳୟର 12ତମ ବାର୍ଷିକ ଉତ୍ସବ ସ୍ଥାନୀୟ ଦୁବଲାପଡ଼ା ଖେଳପଡ଼ିଆରେ ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜାମଦା କଲେଜର ଇଂରାଜୀ ଅଧ୍ୟାପକ ରାଜକିଶୋର ଜେନା, ସମ୍ମାନିତ ଅତିଥି ଝରାଟି ହାଇସ୍କୁଲର ପ୍ରଧାନ ଶିକ୍ଷକ ସ୍ମୃତି ରଞ୍ଜନ ପାଣି, ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଶାନ୍ତ ପରୀକ୍ଷା, କେନ୍ଦ୍ରୀୟ ବିଦ୍ୟାଳୟର ଶିକ୍ଷୟିତ୍ରୀ ପୁନମ ହଂସଦା, ଅଞ୍ଜଳି ବେଶ୍ରା, ସହ ପରିଚାଳକ ବ୍ରଜକିଶୋର ସେଠୀ ପ୍ରମୁଖ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି ବାର୍ଷିକ ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ଅତିଥିଗଣ କହିଥିଲେ, ଶିକ୍ଷକ, ଛାତ୍ର, ଅଭିଭାବକ ଏବଂ ସ୍କୁଲ ପରିଚାଳନା ଓ ଶୈକ୍ଷିକ ପରିବେଶ ରହିଲେ ସମାଜର ପରିବର୍ତ୍ତନ ରହିବ। ତେଣୁ ସମସ୍ତେ ସମସ୍ତଙ୍କର ପରିପୂରକ। ସମସ୍ତେ ଶୃଙ୍ଖଳିତର ସହ ନିକଟତର ହୋଇ ମୌଳିକ ସମସ୍ୟାର ସମାଧାନ କରିବା ଉଚିତ। ସମସ୍ତଙ୍କର ଉଦ୍ୟମରେ ସାମଗ୍ରିକ ବିକାଶ ସମ୍ଭବ। ଖାଲି ପାଠ ପଢ଼ିଲେ ହେବନି, ପାଠ ସହିତ ଖେଳକୁଦ, ନିଜର ଅନ୍ତର୍ନିହିତ ପ୍ରତିଭାକୁ ବିକାଶ କରିବା, ସାମ୍ପ୍ରତିକ ପରିସ୍ଥିତିରେ ଆସୁଥିବା ବିପତ୍ତିକୁ ନିଜକୁ ସୁରକ୍ଷା ଦେବା ଓ ପ୍ରତିଯୋଗିତାମୂଳକ ଭାବନା ରଖି ଆଗକୁ ସ୍ୱପ୍ନ ଦେଖି ବଢ଼ିବା ଉଚିତ ବୋଲି ଅତିଥିଗଣ କହିଥିଲେ। ପରେ ପରେ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନ ତରଫରୁ ନୃତ୍ୟ ଗୁରୁ ତଥା ସାମ୍ବାଦିକ ମେଘନାଥ ହେମ୍ବ୍ରମଙ୍କୁ ଅତିଥିଗଣ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହାପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସମସ୍ତେ ଖୁବ୍ ଉପଭୋଗ କରିଥିଲେ।
और मैं बहुत ही सौभाग्यशाली हूँ कि स्पर्श पब्लिक स्कूल द्वारा मुझे यहाँ अतिथि के रूप में आमंत्रित किया गया। मैं बहुत ही हर्षित हूँ और मेरी शुभकामनाएं इस विद्यालय के साथ सदैव रहेंगी कि यह विद्यालय जो है इसी तरह प्रगति करता रहे, इसी तरह विकास करता रहे और ढेर सारी शुभकामनाओं के साथ मेरा धन्यवाद।
I have the privilege to thank to the Sparsh Public School, who has started a very nice school over Rairangpur and catering the needs of the social needs of the educations. And I must pay my heartiest thanks to the authority of this Sparsh Public School and pray Almighty God for the development of the school in future.
ସ୍ପର୍ଶ ପବ୍ଲିକ୍ ସ୍କୁଲ ଆସିଷ୍ଟାଣ୍ଟ ଡାଇରେକ୍ଟର। ଆଜକୁ ପ୍ରାୟ 2008ରୁ ମୁଁ ଏଥିରେ କାର୍ଯ୍ୟ କରିକି ଆସୁଛି। ଯାହା ବି ହେଉ, ଆଜି ଏଇ ଉତ୍କଳ ଦିବସ ଅବସରରେ ଆମ ସହିତ ବିଭିନ୍ନ ପ୍ରଫେସର, ଏଜୁକେସନାଲିଷ୍ଟ ଯୋଗ ଦେଇ ଆମକୁ ଏ ଆମର କାର୍ଯ୍ୟକୁ ସୁଫଳ କରିଥିବାରୁ ମୁଁ ଅତୀତ କୃତାର୍ଥ ମନୋମୁଗ୍ଧ କରୁଛି। Thank you.
ଏଥିରେ ଆମର ମୁଖ୍ୟ ଲକ୍ଷ୍ୟ ହେଲା ସମସ୍ତ ପ୍ୟାରେଣ୍ଟସକୁ ଏକତ୍ରିତ କରିବା, ତାଙ୍କ ମନର କଥା ବୁଝିବା, ପିଲାମାନଙ୍କର କେମିତି କ'ଣ ସୁବିଧା ଅସୁବିଧା, ପାଠପଢ଼ାରେ କ'ଣ, ଏଇ ଟାଇପ୍ର ସବୁ ଲକ୍ଷ୍ୟ ରଖି ଆନୁଆଲ୍ ଡେ ଏକ ସ୍କୁଲର ଏକ ମୁଖ୍ୟ ଡେ ବୋଲି ଭାବି ଆମେ ଆଜି ଏ ବର୍ଷ ମଧ୍ୟ 12 ବର୍ଷରେ ପଦାର୍ପଣ କଲୁ। ସ୍ପର୍ଶ ପବ୍ଲିକ୍ ସ୍କୁଲର ଆନୁଆଲ୍ ଫଙ୍କସନ୍ ବହୁତ ବାଧାବିଘ୍ନ ବର୍ଷା ଭିତରେ ମଧ୍ୟ ଆମେ ଚେଷ୍ଟା କରିଥିଲୁ। ଯାହା ହଉ, ଧନ୍ୟବାଦ ଦେବୁ ଭଗବାନଙ୍କୁ ମଧ୍ୟ, ସେ ମଧ୍ୟ ବର୍ଷାକୁ ଆଜି ଆମ ପାଇଁ କିଛି ସମୟ ରକ୍ଷା କରିଛନ୍ତି। ଏବଂ ଧନ୍ୟବାଦ ଦେବୁ ଆମର ଯେଉଁ ଆଜି ଉପସ୍ଥିତ ଥିଲେ ସମସ୍ତ guest, chief guest, chief speaker ଏବଂ ସାମ୍ବାଦିକ ବନ୍ଧୁ, ଯିଏକି ପ୍ରଥମରୁ ଆସି ଆଜିକାର ଏହି ସ୍ପର୍ଶ ପବ୍ଲିକ୍ ସ୍କୁଲ ବିଦ୍ୟାଳୟ ସମସ୍ତ
ସୁନ୍ଦର ଭାବରେ ତା କାର୍ଯ୍ୟକ୍ରମ କରିଛନ୍ତି। ବିଶେଷ ଧନ୍ୟବାଦ ଦେବି ବ୍ରଜକିଶୋର ସେଠୀ ସାର୍, ଯିଏକି କାର୍ଯ୍ୟକ୍ରମ ମାର୍ଗଦର୍ଶକ ଥିଲେ, ରାଜେଶ ବାବୁ, ମେଘନାଥ ସାର୍
ଏବଂ ଆମର ସମସ୍ତ ରାଜକିଶୋର ସାର୍ ଠାରୁ ଆରମ୍ଭ କରି ପରିଚା ସାର୍, ପୂର୍ଣ୍ଣ ମ୍ୟାଡ଼ାମ୍ ସମସ୍ତେ ଥିଲେ। ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ, ପିଲାଙ୍କର ପ୍ରତିଭାକୁ ନିଶ୍ଚିନ୍ତ ଭାବରେ ପ୍ରଶଂସନୀୟ। ଧନ୍ୟବାଦ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।